ଆସନ୍ତୁ ଆଜି ଏକ ଏମିତି ବିଷୟରେ କଥା ହେବା ଯାହା ବଡ଼ ବଡ଼ ପରିସ୍ଥିତିରେ ଜୀବନ ଆଉ ମୃତ୍ୟୁ ଭିତରେ ଫରକ ଆଣିପାରେ। ସେଇଟା ହେଉଛି ଯୋଗାଯୋଗ। କିନ୍ତୁ ଏଇଟା କିଛି ସାଧାରଣ କଥାବାର୍ତ୍ତା ନୁହେଁ, ବରଂ ଏକ ଖାସ୍, ବହୁତ ଶକ୍ତିଶାଳୀ କୌଶଳ ଯାହା ଦୁନିଆର ସବୁଠୁ ଭଲ ଟିମ୍ଗୁଡ଼ିକୁ ସେମାନଙ୍କ କାମରେ ଏକ ନମ୍ବର କରି ରଖିଛି। ଗୋଟେ ମିନିଟ୍ ପାଇଁ କଳ୍ପନା କରନ୍ତୁ, ଆପଣ ଗୋଟେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ମାନେ ଆଇସିୟୁ ଭିତରେ ଅଛନ୍ତି। ଚାରିଆଡ଼େ ମେସିନ୍ର ବିପ୍ ବିପ୍ ଶବ୍ଦ, ଡାକ୍ତର ଆଉ ନର୍ସମାନେ ଏପଟ ସେପଟ ଦୌଡ଼ାଦୌଡ଼ି କରୁଛନ୍ତି। ଏମିତି ଗୋଟେ ଜାଗାରେ ଗୋଟିଏ ଛୋଟିଆ ଭୁଲ ବୁଝାମଣା ବି ବହୁତ ବଡ଼ ବିପଦ ଡାକି ଆଣିପାରେ। ଏଠି ସ୍ପଷ୍ଟ କଥାବାର୍ତ୍ତା କେବଳ ଗୋଟେ ବିକଳ୍ପ ନୁହେଁ, ଏହା ବଞ୍ଚିବା ପାଇଁ ନିହାତି ଜରୁରୀ।
ତେବେ ଏଠି ଗୋଟେ ମୂଳ ପ୍ରଶ୍ନ ଉଠୁଛି। ଏମିତି ଚାପଭରା ପରିସ୍ଥିତିରେ ଯୋଉଠି ପ୍ରତ୍ୟେକ ମୁହୂର୍ତ୍ତର ଦାମ ଅଛି, ସେଠି ଏହି ଏକ୍ସପର୍ଟ ଟିମ୍ଗୁଡ଼ିକ କେମିତି ନିଶ୍ଚିତ କରନ୍ତି ଯେ ପ୍ରତ୍ୟେକ ନିର୍ଦ୍ଦେଶକୁ ଠିକ୍ ଭାବେ ବୁଝାଯାଇଛି ଆଉ ପାଳନ କରାଯାଇଛି? ସେମାନଙ୍କ ସଫଳତାର ସିକ୍ରେଟଟା କ'ଣ?
ଆଉ ଏହାର ଉତ୍ତର ଆଶ୍ଚର୍ଯ୍ୟଜନକ ଭାବେ ସରଳ, କିନ୍ତୁ ବହୁତ ଶକ୍ତିଶାଳୀ। ସେମାନେ ଲୁପ୍ ବନ୍ଦ କରନ୍ତି। ବାସ୍, ଏହି ଛୋଟ କଥାଟି ହିଁ ସେମାନଙ୍କର ଯୋଗାଯୋଗର ମୂଳଦୁଆ।
ଦେଖନ୍ତୁ, ଓପନ୍ ଲୁପ୍ରେ କ'ଣ ହୁଏ? କେହି ଜଣେ ନିର୍ଦ୍ଦେଶ ଦେଇଦିଅନ୍ତି ଆଉ ଭାବନ୍ତି ଯେ କାମଟା ଠିକ୍ ଭାବେ ହେଇଯିବ। ଏଇଟା ଗୋଟେ ପ୍ରକାର ଅନ୍ଧାରରେ ବାଡ଼ି ବୁଲେଇବା ଭଳି। ଫଳ କ'ଣ ହେବ କିଛି ଜଣାନଥାଏ। କିନ୍ତୁ କ୍ଲୋଜ୍ ଲୁପ୍ରେ ପୂରା ପ୍ରକ୍ରିୟାଟା ଅଲଗା। ଏଠି ଆଦେଶ ଦିଆଯାଏ, ତାକୁ ପୁଣି ଥରେ ଦୋହରାଇ କନଫର୍ମ କରାଯାଏ ଆଉ ଶେଷରେ କାମ ସରିଲା ପରେ ରିପୋର୍ଟ ଦିଆଯାଏ। ଏଠି ଅନୁମାନ ବା ସନ୍ଦେହ ପାଇଁ କୌଣସି ଜାଗା ହିଁ ନାହିଁ।
ତ ଏଇ କ୍ଲୋଜଡ୍ ଲୁପ୍ କମ୍ୟୁନିକେସନ୍ ଜିନିଷଟା ପ୍ରକୃତରେ କ'ଣ? ୱେଲ୍, ଏଇଟା ଏକ ଏମିତି ପଦ୍ଧତି ଯାହାକୁ ପାଇଲଟ, ସର୍ଜନ, ଏପରିକି ସେନାର ସ୍ପେଶାଲ ଫୋର୍ସ ବି ବ୍ୟବହାର କରନ୍ତି। ଆଉ ଏହାର କାରଣ ହେଉଛି ଏଇଟା ସବୁବେଳେ କାମ କରେ।
ଏହାର ମୂଳ କଥାଟା ବହୁତ ସିଧାସାଧା। ଜଣେ ବ୍ୟକ୍ତି ଗୋଟେ ବାର୍ତ୍ତା ପଠାନ୍ତି, ଯିଏ ଶୁଣୁଛନ୍ତି ସେ ତାକୁ ପୂରାପୂରି ଦୋହରାନ୍ତି, ଆଉ ପ୍ରଥମ ବ୍ୟକ୍ତି ଜଣକ ହଁ, ଠିକ୍ ଶୁଣିଛନ୍ତି ବୋଲି ନିଶ୍ଚିତ କରନ୍ତି। ଏହାଦ୍ୱାରା ବାର୍ତ୍ତାଟା ଯେ ଠିକ୍ ଭାବେ ପହଞ୍ଚିଛି ଆଉ ବୁଝାପଡ଼ିଛି, ତାହା ପକ୍କା ହୋଇଯାଏ।
ଏହି ପୂରା ଶକ୍ତିଶାଳୀ ପ୍ରକ୍ରିୟାଟା ମୁଖ୍ୟତଃ ଚାରିଟା ସରଳ କିନ୍ତୁ ବହୁତ ଜରୁରୀ ଷ୍ଟେପ୍ ଉପରେ ତିଆରି। ଏହି ଚାରିଟା ଷ୍ଟେପ୍ ମିଶି ଗୋଟେ ଏମିତି ଯୋଗାଯୋଗର ଚେନ୍ ତିଆରି କରନ୍ତି ଯାହାକୁ ଭାଙ୍ଗିବା ସହଜ ନୁହେଁ।
ତ ପୂରା ସାଇକେଲଟା କେମିତି କାମ କରେ? ଦେଖନ୍ତୁ, ଏଇଟା ନେତାଙ୍କ ସ୍ପଷ୍ଟ ନିର୍ଦ୍ଦେଶରୁ ଆରମ୍ଭ ହୁଏ। ତାପରେ ଟିମ୍ର ସଦସ୍ୟ ତାକୁ ଶବ୍ଦ ଶବ୍ଦ କରି ଦୋହରାନ୍ତି। ଏହାପରେ ନେତା ଧ୍ୟାନ ଦେଇ ଶୁଣନ୍ତି ଆଉ ହଁ ଭରନ୍ତି। ଆଉ ସବୁଠୁ ଜରୁରୀ କଥା, କାମ ସରିଲା ପରେ ସଦସ୍ୟ ଜଣକ ଫଳାଫଳ ସହିତ ରିପୋର୍ଟ କରନ୍ତି। ଏଇଠି ଯାଇ ଲୁପ୍ଟା ପୂରାପୂରି ବନ୍ଦ ହୁଏ।
କିନ୍ତୁ କଥା ହେଉଛି, ଏଇ ପ୍ରତ୍ୟେକ ଷ୍ଟେପ୍ ଏତେ ଜରୁରୀ କାହିଁକି? ଆସନ୍ତୁ ଗୋଟି ଗୋଟି କରି ଏହାର ପ୍ରତ୍ୟେକ ଅଂଶକୁ ଦେଖିବା ଆଉ ବୁଝିବା ଯେ କେମିତି ଏହା ସମ୍ପୂର୍ଣ୍ଣ ସ୍ପଷ୍ଟତା ଆଣିଥାଏ।
ସବୁକିଛି ଆରମ୍ଭ ହୁଏ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶରୁ, ଏକଦମ ସ୍ପଷ୍ଟ। ଯଦି ପ୍ରଥମ ବାର୍ତ୍ତାଟା ହିଁ ଦ୍ୱନ୍ଦ୍ୱରେ ଭରାଥିବ, ତାହେଲେ ପୂରା ପ୍ରକ୍ରିୟାଟା ଆରମ୍ଭରୁ ହିଁ ବିଗିଡ଼ିଯିବ। ସେଥିପାଇଁ ସ୍ପଷ୍ଟତା ପାଇଁ ପ୍ରଥମ ଦାୟିତ୍ୱ ହେଉଛି ଯିଏ ବାର୍ତ୍ତା ପଠାଉଛନ୍ତି ତାଙ୍କର।
ଦ୍ୱିତୀୟ ଷ୍ଟେପ୍ରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଖିରେ ଆଖି ମିଶେଇବା। ଯେତେବେଳେ ଗ୍ରହୀତା ନିର୍ଦ୍ଦେଶଟିକୁ ଦୋହରାନ୍ତି, ଏହା କେବଳ ଶୁଣିବାର ପ୍ରମାଣ ଦିଏ ନାହିଁ, ବରଂ ଏହା ବି ଦେଖାଏ ଯେ ସେ ପୂରାପୂରି ଧ୍ୟାନ ଦେଉଛନ୍ତି। ଏହା ସୁନିଶ୍ଚିତ କରେ ଯେ ଗ୍ରହୀତା କେବଳ ଶୁଣିନାହାନ୍ତି, ବରଂ ବୁଝୁଛନ୍ତି ମଧ୍ୟ।
ଏଇଟା କିଛି ବସି ଶୁଣିବା ଭଳି କାମ ନୁହେଁ। ନେତାଙ୍କୁ କେବଳ ଶୁଣିଲେ ଚଳିବନି, ବରଂ ସକ୍ରିୟ ଭାବେ ବୁଝିବାକୁ ହେବ ଯେ ତାଙ୍କ କଥାକୁ ଠିକ୍ ସେହିଭଳି ବୁଝାଯାଇଛି ଯେମିତି ସେ କହିଥିଲେ। ଯଦି ଟିକେ ବି କିଛି ଏପଟ ସେପଟ ଥାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଠିକ୍ କରିବାର ଦାୟିତ୍ୱ ବି ତାଙ୍କର।
ଆଉ ଶେଷରେ ଆସେ ସବୁଠୁ ଜରୁରୀ ଅଂଶ। କାମ ସରିଗଲା ବୋଲି ଖାଲି କହିଦେଲେ ହବନି, କାମର ଫଳାଫଳ କ'ଣ ହେଲା ତାହା ମଧ୍ୟ ଜଣାଇବାକୁ ପଡ଼ିବ। ଯେମିତିକି ରୋଗୀଙ୍କୁ 5 ମିଲିଗ୍ରାମ ଔଷଧ ଦିଆଯାଇଛି ଆଉ ଏବେ ତାଙ୍କର ରକ୍ତଚାପ ସ୍ଥିର ଅଛି। ଏହି କଥାଟି ସମ୍ପୂର୍ଣ୍ଣ ନିଶ୍ଚିତତା ନେଇଥାଏ।
ଏମିତି ଲାଗିପାରେ ଯେ ଏହି କୌଶଳ କେବଳ ଡକ୍ଟର କିମ୍ବା ପାଇଲଟଙ୍କ ଭଳି ବିଶେଷଜ୍ଞଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ସତ କହିବାକୁ ଗଲେ ଏମିତି କିଛି ନୁହେଁ। ଏହି କୌଶଳକୁ ଯେକୌଣସି ଜାଗାରେ ବ୍ୟବହାର କରାଯାଇପାରିବ ଆଉ ଏହା ଆମ ଦୈନନ୍ଦିନ ପରିସ୍ଥିତିରେ ବି ବହୁତ କାମରେ ଆସିପାରେ।
ଏହାର ଫାଇଦାଗୁଡ଼ିକ ତ ଏକଦମ ସାମ୍ନାରେ। ଦେଖନ୍ତୁ, ଏହା ଦ୍ୱନ୍ଦ୍ୱକୁ କମ୍ କରେ, କିଏ କେଉଁ କାମ ପାଇଁ ଦାୟୀ ତାହା ସ୍ପଷ୍ଟ କରିଦିଏ, ବୁଝାମଣାକୁ ଯାଞ୍ଚ କରେ, ଆଉ ସବୁଠୁ ବଡ଼ କଥା, ଏହା ଭୁଲକୁ କମ୍ କରି ଟିମ୍ର ପ୍ରଦର୍ଶନକୁ ବହୁତ ଭଲ କରିଦିଏ। ଯେକୌଣସି ପରିସ୍ଥିତିରେ ଏହା ଏକ ଶକ୍ତିଶାଳୀ ଉପକରଣ।
ଧରନ୍ତୁ ଗୋଟେ ସଫ୍ଟୱେର୍ ପ୍ରୋଜେକ୍ଟ ହେଉ କିମ୍ବା ଗୋଟେ ରେଷ୍ଟୁରାଣ୍ଟର ରୋଷେଇ ଘର, ଏପରିକି ଘରୋଇ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ବିଷୟରେ କଥାବାର୍ତ୍ତା ହେଉ, ଯୋଉଠି ଠିକ୍ ବୁଝାମଣା ଦରକାର, ସେଇଠି କ୍ଲୋଜଡ୍ ଲୁପ୍ କମ୍ୟୁନିକେସନ୍ ବ୍ୟବହାର କରାଯାଇପାରିବ।
ଏହି ପୂରା ଆଲୋଚନା ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା କରାଏ। ଜଣକର କାମ କରିବା ଜାଗାରେ ବା ବ୍ୟକ୍ତିଗତ ଜୀବନରେ ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ରହିଛି, ଯେଉଁଠାରେ ଗୋଟେ ଖୋଲା ଲୁପ୍ ବିପଦ ସୃଷ୍ଟି କରିପାରେ? କେଉଁ ପରିସ୍ଥିତିରେ ଏହି ସରଳ କିନ୍ତୁ ଶକ୍ତିଶାଳୀ କୌଶଳକୁ ବ୍ୟବହାର କରି ଅଧିକ ସ୍ପଷ୍ଟତା ଓ ନିଶ୍ଚିତତା ଅଣାଯାଇପାରିବ? ଏହା ଉପରେ ଟିକେ ଭାବିବା ଦରକାର, ନୁହେଁ କି?